ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରେ। ଆଜି ମୁଁ ବନେଇବା ପାଇଁ ଯାଉଛି ଓଡ଼ିଶା ସ୍ପେଶାଲ ଡାଲମା। ତ ଚାଲନ୍ତୁ ଦେଖିବା ଡାଲମା ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ଏଠାରେ ମୁଁ ନେଇଛି 1 କପ୍ ହରଡ଼ ଡାଲି, ତାପରେ ନେଇଛି 1 କପ୍ ମୁଗ ଡାଲି। ଆପଣମାନେ ଚାହିଁଲେ ଖାଲି ମୁଗ ଡାଲି କିମ୍ବା ଖାଲି ହରଡ଼ ଡାଲିରେ ଏଇ ଡାଲମାଟିକୁ ବନେଇ ପାରିବେ କିମ୍ବା କମ୍ ବେଶୀ ବି କରିପାରିବେ। ନଡ଼ିଆ କୋରା। ପରିବା ଭିତରେ ମୁଁ ଏଠାରେ ନେଇଛି କଖାରୁ। କଖାରୁକୁ ମୁଁ ବଡ଼ ବଡ଼ ସାଇଜ୍ରେ ଏହିପରି ଭାବରେ କାଟି ଦେଇଛି। ଦୁଇଟି ପୋଟଳକୁ ମଧ୍ୟ ଏପରି ଭାବରେ ବଡ଼ ବଡ଼ ସାଇଜ୍ରେ କାଟିଛି। ତିନୋଟି ଛୋଟ ଛୋଟ ଆଳୁ ନେଇଛି, ତାକୁ ମଧ୍ୟ ବଡ଼ ବଡ଼ ସାଇଜ୍ରେ କାଟିଛି। ଜହ୍ନି ଗୋଟେ ନେଇଛି, ତାକୁ ବି ବଡ଼ ସାଇଜ୍ରେ କାଟିଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଏଠାରେ ନେଇଛି 5ରୁ 6ଟି ବିନ୍ସ ନେଇଛି। ତାପରେ କାଙ୍କଡ଼ ନେଇଛି ଦୁଇଟି। ଏଠାରେ ଡାଲମାରେ ପରିବା ସାଇଜ୍ ଗୁଡ଼ାକ ଟିକେ ବଡ଼ ବଡ଼ ରହେ। ତାପରେ ମୁଁ ଦୁଇଟି ଟମାଟୋ ନେଇଛି, କଦଳୀ ନେଇଛି। ଏଠାରେ ଗୋଟେ ବଡ଼ କଞ୍ଚା କଦଳୀ ନେଇଛି, ସେଟା ହଳଦିଆ ଦେଖାହେଉଛି କାହିଁକିନା ମୁଁ ତାକୁ କାଟିକି ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ତାପରେ ମୁଁ ଦୁଇଟି ସାରୁ ନେଇଛି। ସାରୁଟିକୁ ନା ଆପଣ ପକାଇବା ପୂର୍ବରୁ ଟିକେ ଗରମ ପାଣିରେ ଧୋଇଦେବେ, ଯାହାଫଳରେ କି ପାଟିଟି କୁଣ୍ଡେଇ ହେବାର ଭୟ ନଥାଏ। ତାପରେ ମୁଁ ଗୋଟେ ବାଇଗଣକୁ ଏପରି ଭାବରେ ବଡ଼ ସାଇଜ୍ରେ କାଟି ଦେଇଛି। ଧନିଆ ପତ୍ର, ଅଦା ଛେଚା, ଘିଅ, ଜିରା, ପଞ୍ଚଫୁଟଣ, ଚିନି, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଠାରେ ମୁଁ ନେଇଛି 6ରୁ 7ଟି ଶୁଖିଲା ଲଙ୍କା। ହେଙ୍ଗୁ ଆମକୁ ଅଳ୍ପ ଟିକେ ଦରକାର, ଗୋଟେ ପିଞ୍ଚ ଭଳିଆ ହେଲେ ଚଳିବ। ତିନୋଟି ତେଜପତ୍ର ମୁଁ ଏଠାରେ ନେଇଛି। 10ରୁ 12ଟି ମୁଁ ଏଠାରେ ଗୋଲମରିଚ ନେଇଛି। 1 ଇଞ୍ଚ ଡାଲଚିନି ନେବା। ତାପରେ ମୁଁ 3ରୁ 4ଟି କଞ୍ଚା ଲଙ୍କା ନେଇଛି ଆଉ ସେଇଟାକୁ ଏପରି ଭାବରେ କାଟି ଦେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଗୋଟେ କଡ଼େଇଟିକୁ ଗରମ କରିବି, ସେଥିରେ ମୁଁ ଡାଲଚିନିଟିକୁ ପକାଇବି ଆଉ ଯେଉଁ 10ରୁ 12ଟି ଗୋଲମରିଚ ରଖିଥିଲି ତାକୁ ମଧ୍ୟ ପକାଇଦେବି। ପ୍ରଥମେ ଡାଲଚିନି ଆଉ ଗୋଲମରିଚକୁ ଭାଜିବି, କାହିଁକିନା ଜିରାଟି ଭାଜିବା ପାଇଁ ବେଶୀ ସମୟ ଲାଗିନଥାଏ। ଏବେ ଜିରାକୁ ପକାଇଦେଲେ ଜିରାଟି ପୋଡ଼ିଯିବାର ଭୟ ଥାଏ। ତ ୟାକୁ 30 ସେକେଣ୍ଡ ଖଣ୍ଡେ ଭାଜି ସାରିଲା ପରେ ମୁଁ ଜିରା ଆଡ଼୍ କରିବି। ଦୁଇଟି ବଡ଼ ସ୍ପୁନ୍ ଭଳିଆ ଜିରା ମୁଁ ଏଥିରେ ଆଡ଼୍ କରିବି। ଜିରାଟିକୁ କିଛି ସମୟ ମୁଁ ଫାଷ୍ଟ ଭାଜିବି। ଜିରାଟି କିଛି ସମୟ ଭାଜି ସାରିଲା ପରେ ମୁଁ ତାପରେ ଶୁଖିଲା ଲଙ୍କା ଆଡ଼୍ କରିବି। ଆପଣମାନେ ଏହିପରି ଭାବରେ ଭାଜିବେ। ଦେଖନ୍ତୁ, ଏବେ ମୋର ଭାଜି ହେଇସାରିଲାଣି, ମାନେ ଲାଲ ଲାଲ ଦେଖାହେଉଛି। ତ ମୁଁ ଏବେ କାଢ଼ିକି କିଛି ସମୟ ପାଇଁ ଥଣ୍ଡା କରିଦେବି। ତାପରେ ମୁଁ ଗୋଟେ ହେମଦସ୍ତା ନେବି, ଯେଉଁଟାକି ପୁରା ଶୁଖିଲା ଥିବ। ଆପଣମାନେ ଗ୍ରାଇଣ୍ଡର ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଯେଉଁ ଜିରା, ଲଙ୍କା, ଡାଲଚିନି ଆଉ ଗୋଲମରିଚକୁ ଭାଜିକି ରଖିଥିଲି, ତାକୁ ମୁଁ ପକେଇକି ଗୋଟେ ଫାଇନ୍ ପାଉଡ଼ର ବନେଇଦେବି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ବନେଇବେ। ଏବେ ମୁଁ କ'ଣ କରିବି ନା ଏଗେନ୍ କଡ଼େଇ ବସେଇବି। କଡ଼େଇ ବସେଇକି ସେଥିରେ ମୁଗ ଡାଲି ଯେଉଁ ରଖିଥିଲି ତାକୁ ଭାଜିଦେବି। ମନେ ରଖନ୍ତୁ, ମୁଗ ଡାଲିଟା ଭାଜିବା ପୂର୍ବରୁ ଆପଣ ଧୋଇବେନି, ସବୁବେଳେ ଭାଜି ସାରିକି ହିଁ ଧୋଇବେ। ବର୍ତ୍ତମାନ ମୋର ମୁଗ ଡାଲିଟି ଭାଜି ହେଇଯାଇଛି ଲାଲ ଲାଲ ହେଇକି। ଏବେ ମୁଁ ଏହାକୁ ବନ୍ଦ କରିଦେବି। ଗୋଟେ ପାତ୍ରରେ ମୁଁ ଏଠାରେ ଗୋଟେ ହାଣ୍ଡି ୟୁଜ୍ କରିଛି, ମିଡ଼ିୟମ୍ ସାଇଜ୍। ଆପଣମାନେ ଯାହା ପ୍ରେସର କୁକର୍ ବି ୟୁଜ୍ କରିପାରିବେ, କୌଣସି ବି ପାତ୍ର ନେଇପାରିବେ। ସେଥିରେ ମୁଁ 2.5 ଗ୍ଲାସ୍ ପାଣି ଦେଇଛି। ଆପଣମାନଙ୍କର ପାଣି ଯଦି କମିଯିବ, ପରେ ଆପଣମାନେ ଡାଲମାରେ ଗରମ ପାଣି ଆଡ଼୍ କରିପାରିବେ, କିମ୍ବା ପାଣି ବେଶୀ ହେଇଗଲେ ମଧ୍ୟ ତାକୁ ଅଳ୍ପ ଅଳ୍ପ କରିକି ପରିବାଟି ସିଝିଗଲା ପରେ ପାଣିଟି ବାହାର କରିପାରିବେ। ପାଣିଟି ମୋର ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ଦୁଇଟି ଯାକ ଡାଲି, ହରଡ଼ ଡାଲି ଆଉ ମୁଗ ଡାଲି ପକାଇଦେବି। ତାପରେ ମୁଁ ଏଥିରେ ହାଫ୍ ଚାମଚ, ମାନେ ବଡ଼ ଚାମଚରେ ହାଫ୍ ଚାମଚ ହଳଦୀ ପକାଇବି ଆଉ ବଡ଼ ଚାମଚରେ ହାଫ୍ ଚାମଚ ମୁଁ ଏଠାରେ ଲୁଣ ପକାଇବି। ଯେତିକି ଡାଲମାରେ ଲୁଣ ଦରକାର ଆପଣମାନେ ସେତିକି ପକାଇବେ। ପକାଇ ସାରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଡାଲିଟି ମୋର ଫୁଟିଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ପରିବା, ଯେମିତିକି କଖାରୁ, ପୋଟଳ, କାଙ୍କଡ଼, ଜହ୍ନି, ବାଇଗଣ, ସାରୁ, କଦଳୀ, ଆଳୁ ସବୁ ଯେଉଁ କାଟିକି ରଖିଥିଲି ତାକୁ ସବୁ ମୁଁ ଏଥିରେ ପକାଇଦେବି, କେବଳ ଟମାଟୋ ଛଡ଼ା। ସେଥିରେ ଅଦା ଛେଚାକୁ ଦେଇଦେବି, ତେଜପତ୍ର ଦେଇଦେବି, କଞ୍ଚା ଲଙ୍କା ମଧ୍ୟ ଏଥିରେ ଆଡ଼୍ କରିଦେବି। ଆପଣମାନେ କଞ୍ଚା ଲଙ୍କା ଦେଖିକି ଦେବେ। ଏହାପରେ ମୁଁ 1 ଟି ସ୍ପୁନ୍ ହେଲା ଭଳିଆ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିବି। ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ଘୋଡ଼ଣୀଟି ଘୋଡ଼େଇ ଦେବି 4ରୁ 5 ମିନିଟ୍ ପାଇଁ। 4ରୁ 5 ମିନିଟ୍ ମୋର ହେଇଗଲାଣି ବର୍ତ୍ତମାନ। ଏବେ ମୁଁ ଏହା ଘୋଡ଼ଣୀଟିକୁ କାଢ଼ି ଦେଉଛି। ଏବେ ସେଥିରେ ମୁଁ କ'ଣ କରିବି, କାଟିକି ରଖିଥିବା ଟମାଟୋଟିକୁ ଆଡ଼୍ କରିବି ଆଉ ନଡ଼ିଆ କୋରା ଯେଉଁ ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେବି। ନଡ଼ିଆ କୋରାଟି ଆପଣମାନେ ସ୍କିପ୍ କରିବେନି, ନିହାତି ପକାଇବେ, ବହୁତ ହି ଭଲ ଲାଗିଥାଏ ଡାଲମାରେ ପକାଇଲେ। ତାକୁ ମୁଁ ସବୁ ଗୋଳେଇକି ତାପରେ ପରିବା ଆଉ ଡାଲି ସିଝିବା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଘୋଡ଼ଣୀ ଦେଇଦେବି।
3ରୁ 4 ମିନିଟ୍ ପରେ ମୁଁ ଘୋଡ଼ଣୀଟିକୁ କାଢ଼ିଲି। ଏବେ ମୋର ଡାଲମାଟି ସିଝି ଯାଇଛି। ଆପଣମାନଙ୍କର ଯଦି ସିଝି ନଥିବ, ତାହେଲେ ଆପଣ ଆଉ କିଛି ସମୟ ପରେ ପାଇଁ ଘୋଡ଼ଣୀଟି ଘୋଡ଼େଇକି ରଖିଦେବେ। ଯଦି ଆପଣମାନଙ୍କୁ ଡାଲମାରେ ପାଣି ଆଡ଼୍ କରିବାକୁ ଥିବ, ଆପଣ ଏହି ସମୟରେ ଗରମ ପାଣି ଦେଇପାରିବେ। ବର୍ତ୍ତମାନ ମୁଁ ଡାଲମାରେ ଛୁଙ୍କ ଦେଇଦେବି। ଛୁଙ୍କ ପାଇଁ ମୁଁ କ'ଣ କରିବି ନା, ଗୋଟେ କଡ଼େଇକୁ ଗରମ କରିଦେବି। ସେଥିରେ ମୁଁ 3 ଚାମଚ ଘିଅ ଦେଇଦେବି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଘିଅଟି ଗରମ ହେଇସାରିଲା ପରେ ମୁଁ ସେଥିରେ ପଞ୍ଚ ଫୁଟଣ ପକାଇଦେବି। ପଞ୍ଚ ଫୁଟଣଟି ଟିକେ ଫୁଟିଗଲା ବେଳକୁ ମୁଁ ସେଥିରେ ଚାରୋଟି ଶୁଖିଲା ଲଙ୍କା ପକାଇଦେଲି ଆଉ ଗୋଟେ ପିଞ୍ଚ ଭଳିଆ ମୁଁ ହେଙ୍ଗୁ ପକାଇଦେଲି। ହେଙ୍ଗୁ ପକାଇକି ତାକୁ ଭଲ ଭାବରେ ଭାଜିଦେବି। ଭାଜି ସାରିଲା ପରେ ଗ୍ୟାସଟିକୁ ବନ୍ଦ କରିକି ସେଥିରେ ଗୋଟେ ପିଞ୍ଚ ଭଳିଆ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ପକାଇଦେବି, ଜଷ୍ଟ ହାଲକା କଲର୍ ପାଇଁ। ତାପରେ ଏହାକୁ ନେଇକି ମୁଁ ସେ ଡାଲମା ଭିତରେ ଛୁଙ୍କଟିକୁ ଦେଇଦେବି। ଆପଣମାନେ ଛୁଙ୍କଟିକୁ ଦେଲା ପରେ ପରେ ହିଁ ଘୋଡ଼ଣୀଟିକୁ ଘୋଡ଼େଇ ଦେବେ, ଯେମିତିକି ଛୁଙ୍କର ସ୍ମେଲଟା ତା ଭିତରେ ଭଲ ଭାବରେ ରହିଯିବ। ତ 20 ସେକେଣ୍ଡ ଖଣ୍ଡେ ଆପଣମାନେ ଘୋଡ଼େଇବେ। ବର୍ତ୍ତମାନ ମୋର 20 ସେକେଣ୍ଡ ହେଇଗଲାଣି। ମୁଁ ଘୋଡ଼ଣୀଟିକୁ କାଢ଼ିଦେବି ଆଉ ଛୁଙ୍କଟିକୁ ଡାଲମାରେ ଭଲ ଭାବରେ ମୁଁ ଏଠାରେ ମିକ୍ସ କରିଦେବି। ତାପରେ ଏଠାରେ ଗୋଟେ ଚାମଚ ଭଳିଆ ଚିନି ପକାଇବି। ଗୋଟେ ଚାମଚ, ବଡ଼ ଚାମଚ ମୁଁ ଜିରା ଲଙ୍କା ଆଉ ଗୋଲମରିଚ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ଦେବି। ତାପରେ ଧନିଆ ପତ୍ରଟିକୁ ମୁଁ ଏଥିରେ ଆଡ଼୍ କରିଦେବି। ତାପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେବି ଡାଲମାରେ। ଲାଷ୍ଟରେ ମୁଁ ଡାଲମାରେ ଗୋଟେ ଚାମଚ ଘିଅ ପକାଇଦେବି। ବଡ଼ ଚାମଚ ଘିଅ ପକାଇକି ପୁରା ମିକ୍ସ କରିଦେବି। ଏବେ ମୋର ଡାଲମା ବନିକି ଏକଦମ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.